ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ସ୍ବେଚ୍ଛାସେବୀ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ତ୍ରିଦିବସୀୟ ଆନ୍ତଃ ଜିଲ୍ଲାସ୍ତରୀୟ ଜାତୀୟ ସେବା ଯୋଜନା ସ୍ବେଚ୍ଛାସେବୀ ପ୍ରଶିକ୍ଷଣ ଶିବିର କଟକର ଦେଉଳସାହିସ୍ଥିତ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଶା ସରକାର ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ସହଯୋଗରେ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ସତ୍ୟକାମ ମିଶ୍ର, ସମ୍ମାନିତ ଅତିଥି ଉତ୍କଳ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ବ୍ରଜନାରାୟଣ ପାତ୍ର ଓ କଟକ ଜିଲ୍ଲା ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଡକ୍ଟର ଜୟନ୍ତୀବାଳା ପରିଜା, କଲେଜର ପରିଚାଳନା କମିଟିର ପୂର୍ବତନ ସଭାପତି ଡକ୍ଟର ଦିଲ୍ଲୀପ କୁମାର କର ଯୋଗ ଦେଇଥିଲେ। ମହାବିଦ୍ୟାଳୟର ପ୍ରୋଗ୍ରାମ ଅଫିସର ଡକ୍ଟର ସରୋଜ କୁମାର ଦାସ କାର୍ଯ୍ୟକ୍ରମର ରୂପରେଖ ବିଷୟରେ ସୂଚନା ଦେଇଥିଲେ। ପୂର୍ବତନ ପ୍ରୋଗ୍ରାମ ଅଫିସର ନିହାରଞ୍ଜନ ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଚନ୍ଦ୍ରମୋହନ ସ୍ୱାଇଁ ସ୍ୱେଚ୍ଛାସେବୀଙ୍କୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ଦିଲ୍ଲୀପ କୁମାର କର ସ୍ୱେଚ୍ଛାସେବୀମାନଙ୍କୁ ସମାଜ ସେବାରେ ବ୍ରତୀ ହେବାକୁ କହିଥିଲେ। ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ବ୍ରଜନାରାୟଣ ପାତ୍ର ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ କହିଥିଲେ। ସମ୍ମାନିତ ଅତିଥି ଡକ୍ଟର ଜୟନ୍ତୀବାଳା ପରିଜା ନିଜ ଅଭିଭାଷଣରେ ଜାତୀୟ ସେବା ଯୋଜନାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସେବା ମନୋବୃତ୍ତି, ଦକ୍ଷତାର ବିକାଶ ବିଷୟରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ତଥା ଉଚ୍ଚଶିକ୍ଷା ବିଭାଗ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସତ୍ୟକାମ ମିଶ୍ର ବିପଦକୁ କିପରି ସମ୍ମୁଖୀନ ହେବ ଓ ମୁକାବିଲା କରିବ ସେ ସମ୍ପର୍କରେ ନିଜର ତଥ୍ୟ ରଖିବା ସହ ସମାଜ ସେବାରେ ନିଜ ଅନ୍ତର୍ନିହିତ ଗୁଣର ବିକାଶ କରିବାକୁ ଉପଦେଶ ଦେଇଥିଲେ। ଏହି 3 ଦିନିଆ ଆନ୍ତଃ ଜିଲ୍ଲା ମହାବିଦ୍ୟାଳୟ ସ୍ତରୀୟ ଶିବିରରେ ବିଭିନ୍ନ ଜିଲ୍ଲାରୁ 120ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ଅଧିକାରୀ ଯୋଗ ଦେଇଛନ୍ତି। ପ୍ରଥମ ଦିବସର ପ୍ରଥମାର୍ଦ୍ଧରେ ପୂର୍ବତନ ଜାତୀୟ ସେବା ଯୋଜନା ସଂଯୋଜକ ଡକ୍ଟର ମନୋରଞ୍ଜନ ମହାନ୍ତି ଜାତୀୟ ସେବା ଯୋଜନାର ମୁଖ୍ୟ ଲକ୍ଷ୍ୟ ଉପରେ ଆଲୋଚନା କରିଥିଲେ।
ମୁଁ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରମୋହନ ସ୍ୱାଇଁ।
କ'ଣ କହିବେ, ଆଜି ପ୍ରଶିକ୍ଷଣ ଚାଲିଛି, ସମାଜକୁ କ'ଣ ବାର୍ତ୍ତା ରହିବ, ପିଲାମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ଆଜି ମୋ କଲେଜ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଜାତୀୟ ସେବା ଯୋଜନା ଅନ୍ତର୍ଗତ ୟୁଥ୍ ଲିଡରସିପ୍ ପ୍ରୋଗ୍ରାମର ଏକ ବିଶେଷ 3 ଦିନିଆ ବିଶେଷ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ତ ବିଭିନ୍ନ କଲେଜରୁ ଅନ୍ତତଃ ପକ୍ଷେ ପାଞ୍ଚ ସାତଟି ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରୁ ଏଠି ପିଲା ଏଠି ଯୋଗଦାନ। ଏଇଟା ମୋ କଲେଜ ପାଇଁ ଗୋଟେ ଗୌରବର ବିଷୟ, ମୋ ପାଇଁ ମଧ୍ୟ ବ୍ୟକ୍ତିଗତ ଭାବରେ ଗୋଟିଏ ମଧ୍ୟ ଗୌରବର ବିଷୟ। ମୁଁ ଧନ୍ୟ ସେମାନଙ୍କର ଜୀବନଟା ଗୋଟେ ମାନେ ମୂଲ୍ୟବାନ ଜୀବନ ହେବ। ସେମାନେ ସମାଜକୁ ଅନେକ କିଛି ପରିବର୍ତ୍ତନ ଆଣିବାରେ ଏମାନେ ସହାୟକ ହୋଇପାରିବେ। ତେଣୁକରି ଏ ବୟସରେ ଅନ୍ତତଃ ପକ୍ଷେ ସେମାନେ ଏଭଳି ଏକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ଉଚିତ।
ଯେଉଁ NSS
ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ହେଇଛି, ଏଇଟା ବିଶ୍ୱବିଦ୍ୟାଳୟ ତରଫରୁ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏଭଳି କାର୍ଯ୍ୟକ୍ରମ ପାଇଁକି ସହାୟତା ଦିଆଯାଇଛି। ସେହି ପ୍ରଚେଷ୍ଟାରେ ଏ ପିଲାମାନଙ୍କୁ ଆମେ ଏଭଳି ଏକ ମାନେ ବିଶେଷ ସୁବିଧାର ସୁଯୋଗ ପ୍ରଦାନ କରୁଛୁ।
ଡକ୍ଟର ମନୋରଞ୍ଜନ ମହାନ୍ତି, ପ୍ରାକ୍ତନ କାର୍ଯ୍ୟକ୍ରମ ସଂଯୋଜକ, ଜାତୀୟ ସେବା ଯୋଜନା, ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାୟୋଜିତ କଟକ ଜିଲ୍ଲାର ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟ ଦେଉଳସାହିରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟ କାର୍ଯ୍ୟକ୍ରମ 3 ଦିନ ଧରି ଆୟୋଜନ କରାଯାଇଛି। ତିନୋଟି ଜିଲ୍ଲା ନୟାଗଡ଼, ଯାଜପୁର ଏବଂ କଟକ ଜିଲ୍ଲାର ପ୍ରାୟ 30ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ, ସ୍ୱେଚ୍ଛାସେବିନୀ ତଥା କାର୍ଯ୍ୟକ୍ରମ ଅଧିକାରୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନେତୃତ୍ୱ ବିକାଶ ହେଉଛି ଏ ଶିବିରର ମୂଳ ଲକ୍ଷ୍ୟ।
ନେତୃତ୍ୱ ବିକାଶ କେଉଁ କେଉଁ ଉପରେ?
ଏଠି ଛାତ୍ରଛାତ୍ରୀମାନେ କିଭଳି ଭାବରେ ପରିବେଶ ସୁରକ୍ଷା କରିବେ, ବୃକ୍ଷରୋପଣ କରିବେ, ବୃକ୍ଷର ସୁରକ୍ଷା ସହିତ ସ୍ୱଚ୍ଛତା ଅବଲମ୍ବନ କରିବେ, ସ୍ୱଚ୍ଛତାର ବାର୍ତ୍ତା ସମାଜକୁ ଦେବେ ଏବଂ ତତ୍ସହିତ ନିଜର ଯେଉଁ ପରିସରରେ ସେମାନେ ଶିକ୍ଷା ଲାଭ କରୁଛନ୍ତି, ସେ ପରିସରକୁ ତମାଖୁ ସ୍ୱେଚ୍ଛାସେବୀମାନଙ୍କୁ ଏ ତାଲିମ ସମ୍ପର୍କରେ ତାଲିମ ପ୍ରଦାନ କରିବେ।
ବେକାରୀ ସମସ୍ୟା ବହୁତ ଦିନ।
ଯୁବପିଢ଼ି ଯେମିତି ଆପଣଙ୍କର ଚାଷଠୁ ମୁହଁ ଫେରାଉଛନ୍ତି, କିଭଳି ଭାବରେ ଚାଷକୁ ନିଜ ଆଗ୍ରହ ପ୍ରକାଶ କରିବେ, ନିଜେ ଏଥିରେ ନିଜେ ସଂଶ୍ଳିଷ୍ଟ ହେବେ, ଜଡ଼ିତ ହେବେ, ସେଥିପାଇଁ ତାଙ୍କୁ ଗଢ଼ି ତୋଳିବା ପାଇଁ ମଧ୍ୟ ଏହି ଶିବିରରେ ଆମର ତାଲିମ ପ୍ରଦାନ କରାଯିବ।
ମୋ ନାଁ ଜୟନ୍ତୀବାଳା ପରିଜା, ପ୍ରାଧ୍ୟାପିକା, ଉଦ୍ଭିଦ ବିଜ୍ଞାନ ବିଭାଗ, ସାଲେପୁର ଅଟୋନମସ୍ କଲେଜ, କଟକ ଜିଲ୍ଲା NSS programme officer.
ଆଜି ପ୍ରଶିକ୍ଷଣ ଶିବିର, ତାର ଉଦ୍ଦେଶ୍ୟ କ'ଣ, କ'ଣ ତାର କାର୍ଯ୍ୟକ୍ରମ ରହିଛି?
ଆମର ଯେଉଁ 3 ଦିନିଆ ଜିଲ୍ଲାସ୍ତରୀୟ, ଆନ୍ତଃଜିଲ୍ଲାସ୍ତରୀୟ କ୍ୟାମ୍ପ ଆୟୋଜନ କରାଯାଇଛି। ତିନୋଟି ଜିଲ୍ଲାରୁ, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ଯାଜପୁର ଜିଲ୍ଲାରୁ 110 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି, ଯେଉଁମାନେ କି 3 ଦିନ କାଳ ଏଇ ଜାଗାରେ ରହି ସେମାନଙ୍କୁ ରହିକିରି ସେମାନେ 10 ଜଣ ଆବଶ୍ୟକତା ପଡ଼େ, ସେମାନେ ସେଠି ତୁରନ୍ତ ଯାଇ ସେ ଜାଗାରେ ପହଞ୍ଚିବେ। ସମାଜକୁ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ, ପରିବେଶ ପ୍ରଦୂଷଣ ହେଉ, ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରିବେ।
ମୁଁ ଡକ୍ଟର ସରୋଜ କୁମାର ଦାସ, NSS Programme officer. ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତ୍ରିଦିବସୀୟ ଆନ୍ତଃଜିଲ୍ଲା ମହାବିଦ୍ୟାଳୟ ସ୍ତରୀୟ ଲିଡରସିପ୍ ପ୍ରୋଗ୍ରାମ, ନେତୃତ୍ୱ ବିକାଶ ଶିବିର ହେଉଛି। ଆଧିରେ ମୁଁ ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଛି। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠାରେ ବିଭିନ୍ନ ଜିଲ୍ଲାରୁ 120ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଏବଂ ପ୍ରୋଗ୍ରାମ ଅଫିସର ମାନେ ଯୋଗ ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଓଡ଼ିଶା ସରକାର, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଆମ ମହାବିଦ୍ୟାଳୟ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ। ଏଥିରେ ଏଇ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ, 3 ଦିନିଆ କାର୍ଯ୍ୟକ୍ରମରେ ଆମର ଲର୍ଣ୍ଣିଂ ସେସନ୍ 10ଟି ରହିଛି। ସେଥିପାଇଁ ଆମେ ଏଠାରେ କାର୍ଯ୍ୟକ୍ରମ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆଜି ଇନାଗୁରେସନ୍ ହେଲା, 30 ତାରିଖ ଦିନ କ୍ଲୋଜିଂ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।